ଫ୍ରେଣ୍ଡସ୍, ମୁଁ ଫିନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ଫିନାକୁ। ଆଉ ଆଜି ଦୁଇଟା ବ୍ଲଗ୍, ମୁଁ 2 ଦିନର ବ୍ଲଗ୍ ଆପଣମାନଙ୍କ ସହିତ ଆଡ଼୍ କରିକି ସେୟାର କରିବି। ଗୋଟେ ହେଲା ମକର ସଂକ୍ରାନ୍ତି ପୂର୍ବ ଦିନର ଆଉ ମକର ସଂକ୍ରାନ୍ତି ଦିନର ବ୍ଲଗ୍ଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବ୍ଲଗ୍ଟିକୁ। ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ହଁ, ପୁରା ଦେଖିବା ପାଇଁ ଭୁଲିବେନି। ଆଉ ମୋ ମାର୍କେଟରେ ଟିକେ କାମ ଅଛି। ମୁଁ, ମୋ ମାମୁଁ ପୁଅ ଆଉ ମୋ ଝିଅ ଯାଉଛୁ ଟିକେ ମାର୍କେଟ। ବହୁତ ଦିନ ହେଲା ମାର୍କେଟକୁ ଆସିନି। ଆଉ ପାଖରେ ମାର୍କେଟଟା, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ପାଉଁଜି ଗୋଟେ ଛିଣ୍ଡି ଯାଇଥିଲା, ସେଇଟା ସଜ କରିକି ଆସିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟ ଦେଖେଇବି ରାସ୍ତା ସାରା ଟିକେ ଟିକେ। ହଁ, ରାସ୍ତାରେ ଗଲାବେଳେ ମୋର ଏଠି ବି ସ୍କୁଲଟା ପଡ଼େ ସାଇଡ଼୍ରେ ମୋର। ଏ ସ୍କୁଲ ମଧ୍ୟ ଆପଣମାନଙ୍କୁ ଦେଖେଇବି। ସାଇଡ଼୍ରେ ଯେଉଁ ଦେଖାଯାଉଛି, ଏଇଟା ସ୍କୁଲଟା, ମୁଁ ଏଇଠି ପଢ଼ୁଥିଲି। ଆଉ ସେଇଟା ମସଜିଦଟା ଅଛି। ଆଉ ମୁଁ ଏବେ ଆସିକି ଭଣିଆ ଘରେ ପହଞ୍ଚିଗଲାଣି। ପାଉଁଜିଟା ସଜ କରିବା ପାଇଁ ଦେଇଛି। ସେଇଟା ଗୋଟେ ଦୁଇଟା ପାଉଁଜିର, ବାହାଘର ପାଉଁଜିର ଦୁଇଟା ଝିଲି ଛିଣ୍ଡି ଯାଇଥିଲା, ସେଇଟାକୁ ରିପେୟାର କରିକି ନେଇଯିବି। ଗାଁ ଟିକେ ସୁବିଧା ହେଉନି ରିପେୟାର କରିବା ପାଇଁ। ଆଉ ଚାଲନ୍ତୁ, ଏଇଟା କାମ ତୁଟେଇ ଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବା ଭାରି। ଏବେ 12ଟା 1 ହେଇଗଲାଣି। ଆଉ ଗଲେ ଝିଅ ଶୋଇବ, ଖାଇକି ସେମିତି ଆସିଥିଲା ଭାରି। କାମ ତୁଟି ଆସିଲା ବେଳେ ରାସ୍ତାରେ ଗୁପଚୁପ ଦେଖା ବାଟରେ ପଡ଼ିଲା, ତେଣୁକରି ଗୁପଚୁପ ବହୁତ ଦିନ ହେଲା ଖିଆ ବି ହେଇନି। ଗୁପଚୁପ ଟିକେ ଖାଇଦେଇକି ଯିବେ। ପ୍ରିପେୟାର କରୁଛନ୍ତି ପ୍ଲେଟ୍ ଗୁପଚୁପ। ଖାଇସାରିକି ଘରକୁ ଯିବୁ। ଗୁପଚୁପ ଖିଆ ସରିଗଲା। ମୁଁ ଯାଉଛି ଘରକୁ ଯିବି। ହଁ, ଚୁଡ଼ି ନେବାର ଥିଲା, ଟିକେ ଚୁଡ଼ି ଅଳ୍ପ ନେଇଯିବା। ଚୁଡ଼ି ଫୁଡ଼ି କିଣି ସାରିକି ମୁଁ ଘରକୁ ଏବେ ଯାଉଛି। ଘରେ ଆସିକି ପହଞ୍ଚିଗଲାଣି। ରାସ୍ତାରେ ଆସିଲା ବେଳେ ଜେଲି ଗୋଟେ କିଣିକି ଆଣିଥିଲା। ଦୁଇଟା ଗାଈ ବାଛୁରୀକି ଆଣିକି ଜେଲି ଖୁଆଉଛି ମୋ ଝିଅ। ଏବେ ସନ୍ଧ୍ୟା 6ଟା ବାଜି ସାରିଲାଣି। ଆଉ ଏଠି ବସିକି ଆମେ ମଜାମସ୍ତି ଚାଲିଛି। ମୋ ଝିଅକୁ ସେ ଚିଡ଼ଉଛି, ମୋ ଝିଅ ତାକୁ ବାଡ଼ଉଛି। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗେ ପ୍ଲିଜ୍ କହିବେ। ଆଉ କାଲି ମକର ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି ବ୍ଲଗ୍ଟା ଏଥିରେ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। Hi friend, good morning, happy Makar Sankranti. ଆଜି ହେଉଛି ମକର ସଂକ୍ରାନ୍ତି। ଘରେ ହୋମ ପୂଜା ଚାଲିଛି। ସବୁ ସଂକ୍ରାନ୍ତିରେ ଏଠି ହୋମ ହୁଏ ଆଉ ଆଜି ହୋମରେ ବସିଛନ୍ତି। ଏଠି ଆଈ ବସିକି ଠାକୁରଙ୍କ ପାଇଁ ମକର ଚାଉଳ ତିଆରି କରୁଛି। ଆଉ ମାଇଁ ହଙ୍କା ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଉ ହୋମ କାର୍ଯ୍ୟ ଅଧା ଅଧି ସରିଲା ପରେ ଆମେ ମନ୍ଦିର ଯିବୁ। ଏଠି ଭାଇନା ବସିକି ହୋମ ଘରେ ହୋମ ହେଉଛି। ସବୁ ସଂକ୍ରାନ୍ତିରେ କହିଥିଲେ ହୋମ କରିବା ପାଇଁ, ସବୁ ସଂକ୍ରାନ୍ତିରେ, ସେଥିପାଇଁ ହେଉଛି। ଏଠି ଝିଅ ଛିଡ଼ା ହେଇକି ହୋମ ଦେଖୁଛି। ଡ୍ରେସ୍ ପିନ୍ଧିନି, ଖାଲି ଦେହରେ ଛିଡ଼ା ହେଇଛି। ଘରେ ହୋମ ପୂଜା ସାରିକି ଆମେ ମନ୍ଦିର ଯାଉଛୁ। ଝିଅ, ମୁଁ, ମାଇଁ ମନ୍ଦିର ବୁଲିବା ପାଇଁ ଯାଉଛୁ। ଆଉ ଆଜି ମକର ସଂକ୍ରାନ୍ତି, ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ।
ଚାଲନ୍ତୁ, ଆପଣମାନଙ୍କୁ ଆମ ମାମୁଁ ଘର ଗାଁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ଏ ମନ୍ଦିରକୁ ବି ଆସିନି, କେଉଁ ଗାଁଠି ବି ମନ୍ଦିରକୁ ଯାଇପାରୁନୁ। ସେଥିପାଇଁ ଏଠି ମୁଁ ସଂକ୍ରାନ୍ତି ଅଛି ଆଜି, ଟିକେ ମନ୍ଦିରକୁ ଯିବା ଭାରି। ସେ ମାର୍କେଟ ଉପରେ ମନ୍ଦିରଟା ପାଖରେ ବି। ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା ମା ପାର୍ବତୀଙ୍କ ମନ୍ଦିର। ଏଠି ପାର୍ବତୀଙ୍କ ମନ୍ଦିର ଫାଷ୍ଟ ଦର୍ଶନ କରିକି ତାପରେ ଶିବଙ୍କ ମନ୍ଦିରକୁ ଯିବା। ମୁଁ ଆଜି ମେନ୍ ମନ୍ଦିର ଚାରିପଟ ଆଗ ବେଢ଼ା ଆପଣମାନଙ୍କୁ ପରିଦର୍ଶନ କରାଇବି। ଆଉ ଏଇଟା ଆଗରେ ସାମ୍ନାରେ ଯେଉଁଟା ଦେଖାହେଉଛି, ସେଇଟା ଗୋଟେ ଛୋଟ ବାସ ବଳଦ ଅଛନ୍ତି। ସେଠି ବି ଶିବଲିଙ୍ଗ ଅଛି। ସବୁ ଜାଗାରେ ଛୋଟ ଛୋଟ ଶିବଲିଙ୍ଗ ସବୁ ପ୍ରତିଷ୍ଠା ଅଛନ୍ତି। ଆଉ ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ମୁଁ ଆସି ସାରିଲିଣି। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ବହୁତ ଭଲ କାରୁକାର୍ଯ୍ୟ ମଧ୍ୟ ହୋଇଛି। ମୁଁ ଏଗୁଡ଼ା ଦେଖିନଥିଲି, ଏଗୁଡ଼ା ଏବେ ହେଇଛି ବୋଧେ। ଚାଲନ୍ତୁ ଦେଖିବା, ମା ଲକ୍ଷ୍ମୀଙ୍କ ଆପଣମାନଙ୍କୁ ଦର୍ଶନ କରେଇବି। ଚାଲନ୍ତୁ ଯିବା ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ସେଇ ଭିତରେ ହିଁ ସବୁ ମନ୍ଦିର ପ୍ରତିଷ୍ଠା ହୋଇଛନ୍ତି। ଏଠି ମଧ୍ୟ ହନୁମାନଙ୍କର ଯଜ୍ଞ ହୁଏ। ଅଲଗା ଦିନରେ ଶିବ ମନ୍ଦିରରେ ବି ଯଜ୍ଞ ହୁଏ। ମା ଲକ୍ଷ୍ମୀଙ୍କ ପାଖରେ ଅଲଗା ଦିନରେ ଯଜ୍ଞ ହୁଏ। ବହୁତ କିଛି ପୂଜା ବିଧି ଏଇଠି ବି ହୁଏ। ଆଉ ସବୁ ଠାକୁର ଏଇଠାରେ ପ୍ରତିଷ୍ଠା ପାଇଛନ୍ତି। ଆଉ ଚାଲନ୍ତୁ ଦେଖେଇବି। ଏଠି ବି ଗୋଟେ, ଜାଣିନି ଏଇଟା ଯାଚିଥିଲା କିଏ ବୋଧେ, ଏଇଟା ଦେଇଛି। ଶିବ ମନ୍ଦିର ପ୍ରତିମା ଏଠି ପ୍ରତିଷ୍ଠା ପାଇଛନ୍ତି। ଏଇଟା ମୁଁ ଆସିଲା ଭିତରେ ପ୍ରତିଷ୍ଠା ପାଇଥିଲେ। ଆଉ ମନ୍ଦିରରୁ ଆମେ ଫେରିକି ଆସିଲୁଣି ଭାରି, ଘରକୁ ଯାଉଛୁ। ଆଉ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପଢ଼ୁଛି, କିଛି ବି ଆସୁନି। ବହିଟାକୁ ମୁଁ ପଢ଼ୁଥିଲି ବୋଲି ଧରିକି ସେ ବି ପଢ଼ୁଛି। ଆଉ ମନ୍ଦିର ଭିତରେ ବହୁତ ଗହଳି ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିନି। ବେଢ଼ା ଚାରିପଟ ବୁଲି ସାରିଲାଣି। ଆଉ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରି, ଯେତେ ଦିନ ପରେ ଆସିଛି ଯେହେତୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଆଜି ଯେହେତୁ ଗୋଟେ ଭଲ ଦିନ, ଠାକୁରଙ୍କୁ ଦର୍ଶନ କରିବା ନିହାତି ଦରକାର। ଆଉ ଚାଲନ୍ତୁ, ଏଇ ଭିଡ଼ ଭିତରେ ଟିକେ ନାକୁ ଉପରୁ ମୁଁ ଟିକେ ଏମିତି ଦୂରରୁ ଖାଲି ଏମିତି ଦେଖେଇଦେବି। ଦେଖନ୍ତୁ, ଏଇଟା ମନ୍ଦିର ଭିତରଟା। ଆଉ ମୁଁ ଏବେ ଘରକୁ ଫେରି ଆସିଲାଣି। ଏବେ ହୋମ ଯଜ୍ଞ ଆସିଲା ବେଳକୁ ସରିଯାଇଥିଲା। ଘରେ ମକର ଚାଉଳ ପୂଜା ହେଇଥିଲା। ଚାଲନ୍ତୁ ମକର ଚାଉଳ ଖାଇବା। ଆଉ ମୋ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। Thank you.